ଭୁବନେଶ୍ୱର ଜୟଦେବ ଭବନରେ ଆୟୋଜିତ ହୋଇଯାଇଛି ପ୍ରାକୃତିକ ବିପର୍ଯ୍ୟୟ ସମ୍ବନ୍ଧିତ ଫଟୋ ଏକ୍ଜିବିସନ। ଫଟୋ ସାମ୍ବାଦିକ ଅତୁଲ୍ୟ ମହାନ୍ତି ନିଜ କ୍ୟାମେରା ଲେନ୍ସରେ ପ୍ରାକୃତିକ ବିପର୍ଯ୍ୟୟ ବେଳର ଉତ୍ତୋଳନ ଫଟୋ ପ୍ରଦର୍ଶନୀରେ ସ୍ଥାନ ପାଇଥିଲା। ଏହି ପ୍ରଦର୍ଶନୀକୁ ବୁଲି ଦେଖିଥିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ରାଜସ୍ୱ ମନ୍ତ୍ରୀ କହିଥିଲେ, ପୃଥିବୀର କୌଣସି ଜାଗାରେ ପ୍ରାକୃତିକ ବିପର୍ଯ୍ୟୟର ସ୍ଥାୟୀ ସମାଧାନ ହୋଇନି। ବିକଶିତ ଦେଶ ବି ପ୍ରାକୃତିକ ବିପର୍ଯ୍ୟୟ ନେଇ ଯୁଝୁଛନ୍ତି। କିଭଳି ପ୍ରାକୃତିକ ବିପର୍ଯ୍ୟୟକୁ କମ୍ କରାଯାଇପାରିବ ସେ ଦିଗରେ ଆମେ ହୋମୱାର୍କ କରୁଛୁ। ହେନ୍ତାଳ ବଣ ଭିତରକନିକାରେ ବଡ଼ ବଡ଼ ଗଛ ନଥିଲେ ବାତ୍ୟା ଅଧିକ ହୋଇଥାନ୍ତା, ତେଣୁ ଆଗକୁ ଅଧିକ ହେନ୍ତାଳ ବଣ ସୃଷ୍ଟି କରାଯିବ। ସାମାନ୍ୟ ବଚସାରୁ ଏସିଡ୍ ମାଡ଼, 2 ଜଣ ଗୁରୁତର। ବାଲେଶ୍ୱର ତୁଡ଼ିଗଡ଼ିଆ ବଜାର ନିକଟରେ ଖଇରା ଥାନା ଡାଲଙ୍ଗ ଅଞ୍ଚଳର ରାମଚନ୍ଦ୍ର ପାଢ଼ୀଙ୍କ ଅନ୍ୟ ଜଣ ସହିତ ଥଟ୍ଟା ମଜା ହେଉଥିଲେ। ସେ ସମୟରେ କାଳୀମଣ୍ଡପ ନିକଟରେ ଗହଣା ଦୋକାନ କରିଥିବା ଅଶୋକ ସାହୁ ରାମଚନ୍ଦ୍ରଙ୍କ ସହ ପାଟିତୁଣ୍ଡ କରିବା ସହ ଉତ୍କ୍ଷିପ୍ତ ହୋଇ ଏସିଡ୍ ମାଡ଼ କରିଥିଲେ। ଫଳରେ ରାମଚନ୍ଦ୍ରଙ୍କ ସହ ଉପସ୍ଥିତ ଡମ୍ବରୁଧର ମହାଳି ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକ ଉଦ୍ଧାର କରି ଉଭୟଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ରାମଚନ୍ଦ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ଡାକ୍ତରଖାନାକୁ ନିଆଯାଇଛି। ଓଡ଼ିଶାର 9ଟି ଜାଗାରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ମଧ୍ୟରାତ୍ରିରୁ ଲାଗୁ ହୋଇଛି ଦର। ତେଲ ମାର୍କେଟିଂ କମ୍ପାନୀ ବଢ଼ାଇଛନ୍ତି ଡିଲର ପାଉଣା। ଫଳରେ ଡିପୋଠୁ ଦୂରରେ ଥିବା ସ୍ଥାନ ପାଇଁ ପରିବହନ ଦେୟ କମିବ। କେବଳ ଦୂରବର୍ତ୍ତୀ ପେଟ୍ରୋଲ ପମ୍ପରେ ହିଁ କମିବ ତେଲ ଦର। ଦେଶର 83,000 ପମ୍ପର 10 ଲକ୍ଷ କର୍ମଚାରୀଙ୍କୁ ଏନେଇ ଫାଇଦା ମିଳିବ। ମାଲକାନଗିରିର କାଲିମେଳାରେ ପେଟ୍ରୋଲ ଦର 4 ଟଙ୍କା 55 ପଇସା କମିବ ଏବଂ ଡିଜେଲ ଦର 4 ଟଙ୍କା 32 ପଇସା କମିବ। ଗାନ୍ଧୀପାଲିରେ ପେଟ୍ରୋଲ 4 ଟଙ୍କା 19 ପଇସା, ଡିଜେଲ 3 ଟଙ୍କା 97 ପଇସା କମିବ। କୁନନପାଲିରେ ପେଟ୍ରୋଲ 4 ଟଙ୍କା 69 ପଇସା, ଡିଜେଲ 4 ଟଙ୍କା 45 ପଇସା କମିଛି। ନବରଙ୍ଗପୁର ରାଇଘରରେ ପେଟ୍ରୋଲ 3 ଟଙ୍କା 41 ପଇସା, ଡିଜେଲ 3 ଟଙ୍କା 22 ପଇସା କମିଛି। ଏପଟେ ଝରିଗାଁରେ ପେଟ୍ରୋଲ 3 ଟଙ୍କା 25 ପଇସା, ଡିଜେଲ 3 ଟଙ୍କା 8 ପଇସା କମିଛି। କୋରାପୁଟର ନନ୍ଦପୁରରେ ପେଟ୍ରୋଲ 3 ଟଙ୍କା 71 ପଇସା, ଡିଜେଲ 3 ଟଙ୍କା 52 ପଇସା କମିଛି। ମାଳିପୁଟରେ ପେଟ୍ରୋଲ 3 ଟଙ୍କା 66 ପଇସା, ଡିଜେଲ 3 ଟଙ୍କା 47 ପଇସା କମିଛି। କେନ୍ଦ୍ରାପଡ଼ା ଜିଲ୍ଲାର ମାନସ ମଲ୍ଲିକକୁ ନେଇ ଏବେ ସବୁଠୁ ଛୁଟିଛି ପ୍ରଶଂସାର ସୁଆ। ପେସା ସିନା ଡ୍ରାଇଭର, କିନ୍ତୁ ବାତ୍ୟା ଦାନା ବେଳେ ଯେଉଁ କାର୍ଯ୍ୟ ସେ କଲେ ତାକୁ ନେଇ ସମସ୍ତେ ପ୍ରଶଂସା କରୁଛନ୍ତି। ତାଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ମଞ୍ଚରେ କରିଛନ୍ତି ସମ୍ବର୍ଦ୍ଧିତ, ଆଉ ମିଳିଲା ପୁରସ୍କାର ରାଶି। ବାତ୍ୟା ସମୟରେ ରାଜନଗର ବ୍ଲକରେ ମାନସ କିଭଳି ଭାବେ ପ୍ରତିକୂଳ ପରିବେଶ ଭିତରେ ଯୁଦ୍ଧକାଳୀନ ଭିତରେ ଓଦା ହୋଇ ଲୋକଙ୍କ ପାଖରେ ପହଞ୍ଚି 8 ଜଣ ରୋଗୀଙ୍କୁ ମେଡିକାଲରେ ପହଞ୍ଚାଇବାରେ ସକ୍ଷମ ହୋଇଥିଲେ। ବର୍ଷା ପବନକୁ ଖାତିର ନକରି ଲୋକଙ୍କ ସେବା ଦିଗରେ ବଡ଼ ଭୂମିକା ସେ ନେଇଛନ୍ତି। ଓଡ଼ିଶା ବିପର୍ଯ୍ୟୟ ପ୍ରସ୍ତୁତି ଦିବସ ବେଳେ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ନଭେମ୍ବର 1 ତାରିଖରେ ପାଳନ ହେବ ପୟା ଶ୍ରାଦ୍ଧ। ଏଥିପାଇଁ କ୍ଷେତ୍ରରେ ଚାଲିଛି ପ୍ରସ୍ତୁତି। ଆଲୋକର ପର୍ବ ଦୀପାବଳି। ପୟା ଶ୍ରାଦ୍ଧରେ ପିତୃପୁରୁଷଙ୍କୁ କାଉଁରିଆ ଜାଳି ବଡ଼ ବଡ଼ୁଆଙ୍କୁ ଡାକିବେ। ଏବର୍ଷ ତିଥି କ୍ଷୟ ଯୋଗୁଁ ପଞ୍ଜିକା ଓ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟ ଅନୁଯାୟୀ ଅକ୍ଟୋବର 31ରେ କାଳୀପୂଜା ହେବ। ନଭେମ୍ବର 1ରେ ଦୀପାବଳି ଅମାବାସ୍ୟା ପୟା ଶ୍ରାଦ୍ଧ ପାଳନ କରାଯିବ। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ କାର୍ତ୍ତିକ ଅମାବାସ୍ୟା ତିଥିରେ ପୟା ଶ୍ରାଦ୍ଧ କରିବେ। ଏହି ଅବସରରେ ଶ୍ରୀମନ୍ଦିରରେ ପିଣ୍ଡଦାନ କରି ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉଁରିଆ ଜାଳି ବଡ଼ ବଡ଼ିଆ ଡାକିଥାନ୍ତି ଲୋକେ। ପିତୃପୁରୁଷଙ୍କୁ ଆଲୋକ ଦେଖାଇ ବିଦାୟ ଦେଇଥାନ୍ତି। ମହାଳୟ ତିଥିରେ ପିତୃଗଣଙ୍କୁ ଆବାହନ କରାଯାଏ, ଆଉ ଦୀପାବଳି ତିଥିରେ ଆଲୋକ ଦେଖାଇ ବିଦାୟ ଦିଆଯାଇଥାଏ। ପୟା ଶ୍ରାଦ୍ଧ ପାଇଁ ଶ୍ରୀମନ୍ଦିର ପ୍ରଶାସନ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି। ଶ୍ରଦ୍ଧାଳୁଙ୍କ ଭିଡ଼ ଯୋଗୁଁ ସିଂହଦ୍ୱାରରେ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ। କେବଳ ସିଂହଦ୍ୱାରଠାରେ ନିର୍ଦ୍ଦିଷ୍ଟ ଚିହ୍ନିତ ଅଞ୍ଚଳରେ ହିଁ କାଉଁରିଆ ଜାଳିପାରିବେ ଶ୍ରଦ୍ଧାଳୁ। ଅନୁଗୁଳ ପାଲଲହଡ଼ାରେ ବିଜେପି ଓ ବିଜେଡି ଭିତରେ ତିକ୍ତତା ବଢୁଛି। ଡାକ୍ତରଖାନାରେ ନୂତନ ଗୃହ ଉଦ୍ଘାଟନ ପୂର୍ବରୁ ବିଜେଡି ବ୍ଲକ ଅଧ୍ୟକ୍ଷା, ଜିଲ୍ଲା ପରିଷଦ ସଦସ୍ୟ ଫଳକ ଭାଙ୍ଗିବା ପରେ ଏଭଳି ସ୍ଥିତି ସୃଷ୍ଟି ହୋଇଛି। ପାଲଲହଡ଼ା ଡାକ୍ତରଖାନା ପରିସରରେ ପୂର୍ତ୍ତ ବିଭାଗ ପକ୍ଷରୁ 96 ଲକ୍ଷ ଟଙ୍କା ବ୍ୟୟରେ ନୂତନ ଆହାର କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ପ୍ରସ୍ତୁତି ଚାଲିଥିଲା। ଗତ ରବିବାର ଭିତ୍ତିପ୍ରସ୍ତର ସ୍ଥାପନ ପାଇଁ ସ୍ଥାନୀୟ ବିଧାୟକ ଅଶୋକ ମହାନ୍ତି, ପଞ୍ଚାୟତରାଜ ବିଭାଗ ମନ୍ତ୍ରୀ ରବିନାରାୟଣ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେବାର ଥିଲା। ଖବର ପାଇ ବ୍ଲକ ଅଧ୍ୟକ୍ଷା ରୀନାରାଣୀ ନାୟକ, ଜିଲ୍ଲା ପରିଷଦ ସଭ୍ୟା ସାବିତ୍ରୀ ମାଝୀ, ବୁଧୁରାମ ବୈପାଇ, ଶତାଧିକ ବିଜେଡି କର୍ମୀ ଡାକ୍ତରଖାନା ପରିସରରେ ପହଞ୍ଚି ପୋଲିସ କଣ୍ଡନ ଭାଙ୍ଗି ଫଳକକୁ ଭାଙ୍ଗି ଦେଇଥିଲେ। ବାରମ୍ବାର ପୋଲିସ ବୁଝାଇଥିଲା, କିନ୍ତୁ ବିଜେଡି କର୍ମୀଙ୍କୁ ଶାନ୍ତ କରିପାରିନଥିଲେ। ବିଜେଡି କର୍ମୀ ପୋଲିସ ଉପସ୍ଥିତିରେ ହିଁ ଫଳକ ଭଙ୍ଗାରୁଜା କରିଥିଲେ, ନାରାବାଜି ଦେଇଥିଲେ। ବିଜେଡି ବ୍ଲକ ଅଧ୍ୟକ୍ଷା ନିଜ ନାଁ ନଥିବାରୁ ଫଳକକୁ ଭାଙ୍ଗିଥିବା କହିଛନ୍ତି। କିନ୍ତୁ ବିଜେପି କହିଛି ବିଜେଡି ଶସ୍ତା ରାଜନୀତି କରୁଛି। ଭୁଲବଶତଃ ପୂର୍ତ୍ତ ବିଭାଗ ଅଧ୍ୟକ୍ଷଙ୍କ ନାଁ ନଥିବା ଫଳକ ଲଗାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଉଭୟ ଦଳ ଥାନାରେ ଅଭିଯୋଗ କରିଛନ୍ତି।
ଫଳକ ଭାଙ୍ଗିଥିବା କର୍ମୀଙ୍କୁ ଆକ୍ରମଣ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ବିଜେପି ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ଅନ୍ୟପଟେ ଗଣ୍ଡଗୋଳ ଅନ୍ୟ କୌଣସି କାରଣ ପାଇଁ ହୋଇଥାଇପାରେ, କିନ୍ତୁ ବିଜେପି ଏହାକୁ ଫଳକ ଭଙ୍ଗା ଘଟଣା ସହ ଯୋଡୁଛି ବୋଲି ବିଜେଡି କହିଛି। ତେବେ ଫଳକ ଭାଙ୍ଗିଛନ୍ତି ଏବଂ ଯେଉଁ ସମୟରେ ଫଳକ ଭଙ୍ଗାଯାଇଥିଲା ପୋଲିସ ମଧ୍ୟ ସେଠାରେ ଉପସ୍ଥିତ ଥିଲା, କିନ୍ତୁ ଏହାକୁ ନେଇ ଫଳକ ଭଙ୍ଗା ଘଟଣା ସହିତ ଅଯଥାରେ ଯୋଡ଼ି ରାଜନୀତି କରାଯାଉଛି ବୋଲି ବିଜେଡି ତରଫରୁ ପ୍ରତିକ୍ରିୟା ମିଳିଛି। ରାଜଧାନୀରେ ପୁଣି ମାତିଲେ ମୁଖା ପିନ୍ଧା ଲୁଟେରା। ଭରତପୁର ଥାନା କଳିଙ୍ଗ ବିହାରରେ ଏକ ମେଡିସିନ ଷ୍ଟୋରରୁ 5 ଲକ୍ଷ ଟଙ୍କା ଲୁଟ୍ ହୋଇଛି। ଦୋକାନର ଗେଟ୍ ଭାଙ୍ଗି ଭିତରକୁ ଯାଇ ନଗଦ ଟଙ୍କା ନେଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ସିସିଟିଭିରେ କଏଦ ହୋଇଛି ଚୋରିର ଦୃଶ୍ୟ। ଦୁଇ ଜଣ ଲୁଟେରା ଆନନ୍ଦବନ ନିକଟରେ ମେଡିସିନ ଷ୍ଟୋର ଭିତରେ ପଶିଥିଲେ ଗାମୁଛା ବାନ୍ଧି ଏବଂ ପ୍ରଥମେ ମୁଣ୍ଡରେ ଜଣେ ବାନ୍ଧିଥିଲେ ଗାମୁଛା ଏବଂ ଆଉ ଜଣେ ହାତରେ ବାନ୍ଧିଥିଲା। ଟଙ୍କା ବାକ୍ସକୁ ଯାଇ ତାଡ଼ିଥିଲେ। ପ୍ରଥମେ ଟଙ୍କା ପ୍ରଥମେ ପକେଟରେ ପୁରାଇବା ପରେ ସିସିଟିଭି ହାର୍ଡଡିସ୍କ ତାଡ଼ିବାକୁ ଉଦ୍ୟମ କରିଥିଲେ, ବିଫଳ ହେବାରୁ ତାର ଛିଡ଼ାଇ ଦେଇଥିଲେ ଏବଂ ଏନେଇ ଭରତପୁର ଥାନାରେ ଦୋକାନୀ ଜଣକ ଏତଲା କରିଦେଇଛନ୍ତି। ରାଜଧାନୀରୁ ପୁଣି ଜବତ ହେଲା ବ୍ରାଉନ୍ ସୁଗାର। ତିନି ବେପାରୀଙ୍କୁ ଗିରଫ କଲା ବିଭାଗ। ଗିରଫ ନିଶା ବେପାରୀଙ୍କଠାରୁ 301 ଗ୍ରାମର ଧଳା ଜହର ଜବତ କରାଯାଇଛି। କେଦାରପଲ୍ଲୀ ବସ୍ତିରେ ବିକ୍ରି ପାଇଁ ଆଣିଥିବା ବେଳେ ମାଡ଼ି ବସିଲା ଅବକାରୀ ବିଭାଗ। ଅଭିଯୁକ୍ତ ଛୋଟ ଛୋଟ ପୁଡ଼ିଆ କରି ବଜାରରେ ବିକ୍ରି କରିଥାନ୍ତେ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 30 ଲକ୍ଷ ଟଙ୍କା ହେବ। ଜଟଣୀରୁ ଆଣି ବସ୍ତିରେ ବିକ୍ରି କରୁଥିଲେ। ପୂର୍ବରୁ ନିଶା କାରବାର ମାମଲାର ଗିରଫ ହୋଇ ଜେଲ୍ ଯାଇଥିବା ଏହି ତିନି ଅଭିଯୁକ୍ତ ବେଲ୍ରେ ଆସି ପୁଣି ନିଶା କାରବାର କରୁଥିଲେ। ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଦେଇଛନ୍ତି ବଡ଼ ବୟାନ। ସେ କହିଛନ୍ତି, ଏଣିକି ଗୋଟିଏ ଦଳ ରହିବ, ତାହା ହେଉଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଗକୁ ଏତେ ସକ୍ରିୟ ରହିପାରିବେନି। ଦଳର ଦ୍ୱିତୀୟ ପିଢ଼ି ନେତୃତ୍ୱ ସୃଷ୍ଟି କରିବାରେ ବିଫଳ। ପାଣ୍ଡିଆନଙ୍କୁ ଦଳ ସାମ୍ନାକୁ ଆଣିଥିଲା, କିନ୍ତୁ ତାଙ୍କୁ ଲୋକେ ଗ୍ରହଣ କଲେନି। ବିଜେଡିରୁ ଲୋକ ମୁହଁ ଫେରାଉଛନ୍ତି। ତେଣୁ ଆଗକୁ ବିଜେପି ଏକମାତ୍ର ଦଳ ରହିବ। ବିଜେପି ସହ ଅନେକ ବିଜେଡି ନେତା ଯୋଗାଯୋଗ କରୁଛନ୍ତି। ଅନେକ ନେତା ବିଜେପିରେ ସାମିଲ ହେବେ। ବିଜେପି ନେତା ଜୟନାରାୟଣଙ୍କ ବୟାନକୁ ନେଇ ବଡ଼ ଚର୍ଚ୍ଚା। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ଶାହାଙ୍କ ଗୋଟିଏ ହ୍ୱିସେଲରେ ଭାଙ୍ଗିଯିବ ବିଜେଡି। ଆଗକୁ ନିର୍ବାଚନ ହେଲେ ବିଜେଡି 40ଟି ଆସନ ପାଇବା କଷ୍ଟ। ବିଜେଡି ଭାଙ୍ଗିଗଲାଣି, ଦୁଇ ରାଜ୍ୟସଭା ସାଂସଦ ଆସିଲେଣି। ଜିଲ୍ଲା ସ୍ତରରେ ବିଜେଡିରେ ଗଣ୍ଡଗୋଳ ଦେଖାଦେଲାଣି। ଜୟନାରାୟଣଙ୍କ ଏଭଳି ବୟାନକୁ ନେଇ ବିଜେଡି କ୍ୟାମ୍ପରେ ପ୍ରତିକ୍ରିୟା। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, କଡ଼ା କାଉଣ୍ଟର। ବିଜେଡି ନେତ୍ରୀ କହିଛନ୍ତି, ଆଜି ନିର୍ବାଚନ ହେଲେ 140 ସିଟ୍ ଜିତିବ ବିଜେଡି। ବିଜେଡି ଆଜି ବି ଏକ ନମ୍ବର ଦଳ। ବିଜେପିର ଅବସ୍ଥା କ'ଣ ହେଉଛି ସେ ନିଜେ ସମ୍ଭାଳନ୍ତୁ। ବିଜେପି ନିଜ ଘର କଥା ସମ୍ଭାଳୁ, ଆମ କଥା ଚିନ୍ତା ନ କରୁ। ବ୍ରହ୍ମାନଗର ଅଗ୍ରଣୀ ସ୍ୱେଚ୍ଛାସେବୀ କ୍ରାନ୍ତି ଅନୁଷ୍ଠାନ, ସରକାରୀ ITI Visakhapatnam, Mahatma Gandhi cancer hospital research centre ମିଳିତ ସହଯୋଗରେ ସ୍ତନ କର୍କଟ ରୋଗକୁ ନେଇ ସଚେତନତା କାର୍ଯ୍ୟକ୍ରମ କରିଛି। ସ୍ତନ କର୍କଟ ଏକ ମୁଣ୍ଡ ବ୍ୟଥାର କାରଣ ପାଲଟିଛି ବର୍ତ୍ତମାନ। କେତେକ କ୍ଷେତ୍ରରେ ଠିକ୍ ସମୟରେ ନିରାକରଣ, ଉପଯୁକ୍ତ ଚିକିତ୍ସା ଦ୍ୱାରା ଏ ରୋଗର ସମ୍ଭବ ହୋଇଥାଏ ନିରାକରଣ। ସଚେତନତା କରାଯିବା ଦ୍ୱାରା ଏ ରୋଗକୁ ମାତ୍ ଦିଆଯାଇପାରିବ। ସ୍ତନ କର୍କଟ ନିରାକରଣ ଏବଂ ଚିକିତ୍ସା ବିଷୟରେ ସଚେତନତା ବୃଦ୍ଧି କରିବା, ବ୍ୟକ୍ତିବିଶେଷ ମହିଳାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନ ସହ ସଶକ୍ତ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ପୁଣି ବିବାଦରେ କ୍ୟାପିଟାଲ ହସ୍ପିଟାଲ। କ୍ୟାପିଟାଲ ହସ୍ପିଟାଲରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। କାର୍ଯ୍ୟରତ ସୁରକ୍ଷାକର୍ମୀ ଅଭିଯୋଗକୁ ଅସଦାଚରଣ କରିଥିବା ଅଭିଯୋଗ ଆଣିଛନ୍ତି। ଚିକିତ୍ସାଧୀନ ଗୁରୁତର ସ୍ୱାମୀ ପାଖ ବେଡ୍ରେ ଶୋଇଥିଲେ, ଆଉ ରାତିରେ ଜଣେ ସୁରକ୍ଷାକର୍ମୀ ତାଙ୍କୁ ଅସଦାଚରଣ କରିଥିଲେ। ନବରଙ୍ଗପୁର ଜିଲ୍ଲାରେ ମହିଳାଙ୍କ ଘର। ସ୍ୱାମୀଙ୍କୁ ଚିକିତ୍ସା ପାଇଁ ଆଣିଥିଲେ କ୍ୟାପିଟାଲ ହସ୍ପିଟାଲ, କିନ୍ତୁ ବର୍ତ୍ତମାନ ଅଭିଯୋଗ କରିଛନ୍ତି। ହସ୍ପିଟାଲରେ ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। କଟକ ଜଗତସିଂହପୁର।